ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜି ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଗଣତି ଶେଷ ହେଇ ସାରିଛି ଓ ଆମେ ଏଇ ବାବଦରେ ବିଶଦ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି କି ପଞ୍ଚାୟତ ଇଲେକ୍ସନରେ ଯୋଉ ହେଇଥିଲା, ଇଲେକ୍ସନ ଯୋଉ ହେଇଥିଲା, ଏଇଠି ନବୀନ କ୍ରେଜକୁ କେହି ବି କାଟି ପାରିବାକୁ ସମ୍ଭବ ହେଇପାରିନାହାନ୍ତି, ଯାହା ଫଳାଫଳରୁ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିରୁ ଜଣାପଡୁଛି। କାରଣ ଏଇ ଭୋଟ ଗଣତିରେ ବିଶେଷ କରି ବିଜେଡି ବହୁ ଜାଗାରେ ବହୁ ଆସନ ଅକ୍ତିଆର କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭୋଟ ଗଣତି ଚାଲିଥିବା ସୂଚନା ଆସିଛି। ତେବେ ଆସନ୍ତୁ ଆମେ ଜାଣି ରଖିବା କି କୋଉ ଆସନ, କୋଉ ଜିଲ୍ଲାରୁ କେତେ ଆସନ ବିଜେପି ଆଉ ବିଜେଡି କିମ୍ବା କଂଗ୍ରେସ ଅକ୍ତିଆର କରିଛନ୍ତି। ତେବେ ଆମେ କହି ରଖୁଛୁ କି 315 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ ହୋଇଥିଲା। ସେତେବେଳେ ବିଜେଡି 271ଟି ଆସନ ପାଇଥିବା ବେଳେ ବିଜେପି 21ଟି ଆସନ ପାଇଛି, କଂଗ୍ରେସ 16ଟି ଆସନ ପାଇଥିବା ବେଳେ ଅନ୍ୟମାନେ 6ଟି ଆସନ ମାତ୍ର ପାଇପାରିଛନ୍ତି। ଜିଲ୍ଲା ହିସାବରେ ଆମେ ଯଦି କହିବା, ତାହେଲେ ଢେଙ୍କାନାଳରେ ବିଜେଡି 7ଟି ଆସନ ପାଇଛି, ବିଜେପି ଗୋଟିଏ ଆସନ ପାଇଛି। ଗଞ୍ଜାମରେ ବିଜେଡି 21ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଆସନ ପାଇଛି। ଗଜପତିରେ ବିଜେଡି 5ଟି ଆସନ ପାଇଥିବା ବେଳେ କଂଗ୍ରେସ 2ଟି ଆସନ ପାଇଛି। ଯାଜପୁରରେ ବିଜେଡି 10ଟି ଆସନ ପାଇଛି। ଝାରସୁଗୁଡ଼ାରେ ବିଜେଡି 5ଟି ଆସନ ପାଇଛି। ଜଗତସିଂହପୁରରେ ବିଜେଡି 8ଟି ଆସନ ପାଇଛି। କେନ୍ଦ୍ରାପଡ଼ାରେ ବିଜେଡି 9ଟି ଆସନ ପାଇଥିବା ବେଳେ ଯାଜପୁର, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ବିଜେପି କିମ୍ବା କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। କଳାହାଣ୍ଡି ଜିଲ୍ଲାରେ ବିଜେଡି 10ଟି ଆସନ ପାଇଥିବା ବେଳେ ବିଜେଡି 3ଟି ଆସନ ପାଇଛି। କୋରାପୁଟରେ ବିଜେଡି 8ଟି ଆସନ ପାଇଥିବା ବେଳେ କଂଗ୍ରେସ 5ଟି ଓ ଅନ୍ୟମାନେ ଗୋଟିଏ ଆସନ ପାଇପାରିଛନ୍ତି। କନ୍ଧମାଳ ଜିଲ୍ଲାରେ ବିଜେଡି 12ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଆସନ ପାଇଛି। କେନ୍ଦୁଝରରେ ବିଜେଡି 12ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଆସନ ପାଇଛି। ବୌଦ୍ଧରେ ବିଜେଡି 2ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଆସନ ପାଇଛି। ବଲାଙ୍ଗୀରରେ ବିଜେଡି 12ଟି ଆସନ ପାଇଥିବା ବେଳେ ବିଜେପି 2ଟି ଆସନ ପାଇଛି। କଟକରେ ବିଜେଡି 12ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଏବଂ କଂଗ୍ରେସ ଗୋଟିଏ ଆସନ ପାଇପାରିଛନ୍ତି। ସେହିଭଳି ମୟୂରଭଞ୍ଜରେ ବିଜେଡି 4ଟି ଆସନ ପାଇଥିବା ବେଳେ ବିଜେପି 3ଟି ଆସନ ଓ ଅନ୍ୟ ଗୋଟିଏ ଆସନ ପାଇଛନ୍ତି। ପୁରୀରେ ବିଜେଡି 11ଟି ଆସନ ପାଇଛି। ବରଗଡ଼ରେ ବିଜେଡି 9ଟି ଆସନ ପାଇଥିବା ବେଳେ ବିଜେପିକୁ ମାତ୍ର 2ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିଭଳି ସୁନ୍ଦରଗଡ଼ରେ ବିଜେଡି 4ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଆସନ ଓ ଅନ୍ୟାନ୍ୟ ଗୋଟିଏ ଆସନ ପାଇଛନ୍ତି। ଅନୁଗୁଳରେ ସେହିଭଳି ବିଜେଡି 2ଟି ଆସନ ପାଇଥିବା ବେଳେ ବିଜେପି 3ଟି ଆସନ ପାଇଛି। ବାଲେଶ୍ୱରରେ ବିଜେଡି 3ଟି ଆସନ ପାଇଥିବା ବେଳେ ଅନ୍ୟ ଦଳ ଖାତା ଖୋଲି ପାରିନାହାନ୍ତି। ନବରଙ୍ଗପୁରରେ ବିଜେଡି 4ଟି ଆସନ ପାଇଥିବା ବେଳେ କଂଗ୍ରେସ 2ଟି ଆସନ ପାଇଛି। ଭଦ୍ରକରେ ବିଜେଡି 5ଟି ଆସନ ପାଇଛି। ମାଲକାନଗିରିରେ ବିଜେଡି 4ଟି ଆସନ ପାଇଥିବା ବେଳେ ବିଜେପି ଗୋଟିଏ ଆସନ ଓ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସୁବର୍ଣ୍ଣପୁରରେ ବିଜେଡି ଗୋଟିଏ ଆସନ ପାଇଛି। ଖୋର୍ଦ୍ଧାରେ ବିଜେଡି 5ଟି ଆସନ ପାଇଥିବା ବେଳେ ବିଜେପି 2ଟି ଆସନ ପାଇଛି। ନୟାଗଡ଼ରେ ବିଜେଡି 6ଟି ଆସନ ପାଇଥିବା ବେଳେ ବିଜେପି 2ଟି ଆସନ ପାଇଛି ଓ ରାୟଗଡ଼ାରେ ବିଜେଡି ଗୋଟିଏ ଆସନ ପାଇଥିବା ବେଳେ କଂଗ୍ରେସକୁ ଗୋଟିଏରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଯୋଉଠି ବିଜେପି ଖାତା। ତେବେ ଏ ହେଉଛି ଆମର ଆଜିର ବିବରଣୀ ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଭୋଟ ଗଣତି ଆମେ ଆପଣଙ୍କ ସାମ୍ନାରେ ନିଶ୍ଚୟ ଭାବେ ରଖିବୁ। ତେଣୁକରି ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ ଏବଂ ଆମ ଫେସବୁକର ପେଜକୁ ଲାଇକ୍, ଫଲୋ କରନ୍ତୁ।